ନ୍ୟାୟ ମାଗିବା ପାଇଁ ଆସିଥିଲୁ, ଯୋଉଠିକି ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ 24 ବର୍ଷରେ ଯୋଉ ପ୍ରକାର ସରକାର ରହିଛନ୍ତି, ତାଙ୍କୁ ଆମେ ନ୍ୟାୟ ମାଗିବାକୁ ଆସିଛୁ। ଜନସାଧାରଣଙ୍କର ଯୋଉ ଅବସ୍ଥା ଆଜି ଘଟିଛି ଓଡ଼ିଶାବାସୀଙ୍କର, ଚାଷୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ସେଟା ଆମେ ନ୍ୟାୟ ମାଗିବାକୁ ଆସିକି ଦେଖନ୍ତୁ, ପୋଲିସ ମାନେ, ଓଡ଼ିଶା ପୋଲିସ ମାନେ ଆମକୁ ରକ୍ତାକ୍ତ କରିକି ଟଣାଟଣି କରିଛନ୍ତି। ଆମେ ତ ସରକାରଙ୍କୁ ନ୍ୟାୟ ମାଗି ଆସୁଥିଲୁ, ଆମକୁ ଏଇଭଳିଆ ଅତ୍ୟାଚାର କରିବାର ଉଦ୍ଦେଶ୍ୟ କ'ଣ? ଯେହେତୁ ପୋଲିସ ମାନଙ୍କ ଦ୍ୱାରା ଆମେ କ'ଣ ମାଡ଼ ଖାଇବା ପାଇଁ ଆଜି ନ୍ୟାୟ ମାଗୁଛୁ? ଓଡ଼ିଶାବାସୀଙ୍କୁ ଜଣାଉଛୁ ଯେ ଆମେ ରକ୍ତାକ୍ତ ହେଲେ ବି ଆମେ ଛାଡ଼ିବୁ ନାହିଁ। ଏଇ ଓଡ଼ିଶା ସରକାରଙ୍କୁ ଦୃଢ଼ ଜବାବ ଆଗାମୀ ଦିନରେ ଦେବୁ। ମହିଳା ସଶକ୍ତି କଥା ଯେଉଁମାନେ କହୁଛନ୍ତି, ଆଜି ଗୋଟେ ମହିଳାକୁ ଅତ୍ୟାଚାର ଘଟିଛି ଏଇ ରାଜରାସ୍ତାରେ। ଦେଖନ୍ତୁ ଆପଣ, କି ଅନ୍ୟାୟ ଏଇ ବିଜେଡି ସରକାର।
ମ୍ୟାଡ଼ାମ, ସରକାର କହୁଛନ୍ତି ମାଆକୁ ସମ୍ମାନ ଦିଆଯାଉଛି।
ମାକୁ କୋଉଠି ସମ୍ମାନ ଦଉଛନ୍ତି? ଯୋଉ କଥା ଆପଣମାନେ ଦେଖିଛନ୍ତି, ବେବିନାରୁ ଯେ ଆଜି ପରୀ ପର୍ଯ୍ୟନ୍ତ ଯୋଉ 7 8ଟି ମହିଳା ଶିଶୁ ଯୋଉ ଦୁଷ୍କର୍ମ ହେଇଛନ୍ତି, ଅତ୍ୟାଚାର ହେଇଛି, କୋଉଠି ମାକୁ ସମ୍ମାନ? ଏଇ ମାକୁ ଦେଖନ୍ତୁ, ମୁଁ ଗୋଟିଏ ମା, ଯେହେତୁ ମତେ କୋଉ ଭଳିଆ ଅବସ୍ଥା କରିଛନ୍ତି। ନିଜେ ଅତ୍ୟାଚାର ନ କରିକି ପୋଲିସ ମାନଙ୍କ ଦ୍ୱାରା ଆମକୁ ଅତ୍ୟାଚାର କରୁଛନ୍ତି। କିନ୍ତୁ ଏ ଓଡ଼ିଶା ସରକାରକୁ ଦୃଢ଼ ଜବାବ ଦେବ 24 ଇଲେକ୍ସନ।